ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ବୈକୁଣ୍ଠପୁରରେ ପ୍ରଭୁ ଆଜି ଅନନ୍ତ ଶୟନରେ, ମା ଲକ୍ଷ୍ମୀ ଆଜି ପଦ ସେବା କରୁଛନ୍ତି। ପାଖରେ ବସିଛନ୍ତି ପକ୍ଷୀରାଜ ଗରୁଡ଼, ସୁଦର୍ଶନ ଚକ୍ର ମହାରାଜ, ସମସ୍ତେ ଏକାଠି ଅଛନ୍ତି। ଇଏ ପ୍ରଭୁଙ୍କର ଗୁଣ କୀର୍ତ୍ତନ ଚାଲିଛି। ପ୍ରଭୁ କାହାକୁ କାହାକୁ ରକ୍ଷା କରିଥିଲେ, ସେଇ ଆଲୋଚନା ଚାଲିଛି। ଯେତେବେଳେ ଆଲୋଚନା ଆଜି ଚାଲିଛି, ମନ ଦୁଃଖ ହେଇଯାଇଛି କାହାର?
କାହାର?
ଚକ୍ରର ଆଜି ମନ
ମନ ଦୁଃଖ ହେଇଯାଇଛି। ତାକୁ ନମ୍ବର କମ ମିଳିଲା ବୋଧେ।
ସୁଦର୍ଶନ ଚକ୍ର ମହାରାଜ ଆଜି ମନରେ ଚିନ୍ତା କରୁଛନ୍ତି।
କଣ କଲେ?
ପ୍ରଭୁ ଯେତେ ଦୁଷ୍ଟକୁ ତାରଣ କରିଛନ୍ତି, ସେ ଯେତେ ଅସୁର ମାରିଛନ୍ତି, ମାରିଛି କିଏ?
ମୁଇଁ ସବୁ ମାରିଛି। ମୁଇଁ।
ମୁଇଁ ଯାଇକି ମାରିଛି।
ଗଲି, କାଟିକି ଆସିଲି।
କିନ୍ତୁ ମୋ ନାଁ ତ ପ୍ରଭୁ ଟିକେ
କିଛି କହୁନାହାନ୍ତି, ସବୁ ତାଙ୍କ ନାଁ କହୁଛନ୍ତି। ହଁ, ମୁଁ ମାରିଲି।
ଖାଲି ସେମାନଙ୍କ ନାଁ କହୁଛନ୍ତି, ମୋ ନାଁ ଆଜି କହୁନାହାନ୍ତି।
ନାଇଁ।
ତ ଲେଖିଲା ଆଜି ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ।
କଣ ଲେଖିଲେ? ଆହା।
ଆରେ ମାନବ ଧାରଣ କର ହେ ଶରଣ
ବୋଲ।
ଆଜି କବି ସମ୍ରାଟ ଯେତେବେଳେ ଗଜ ପଡିଥିଲା ଆଜି କୁମ୍ଭୀର କବଳରେ, ଗଜକୁ ରଖିଲା କିଏ? ନା ପ୍ରଭୁ ପଶା ଖେଳୁଥିଲେ ମା ଲକ୍ଷ୍ମୀଙ୍କ ସାଙ୍ଗରେ। ପ୍ରଭୁ ଆଜି ରଖିଲେ ଆଜି ଗଜକୁ। ଚକ୍ର ଆଜି ମନ ଦୁଃଖ ହେଇଗଲା।
ସବୁ ଲୋକ ଜାଣିଲେ ଚକ୍ର ମାରିଲେ, କିନ୍ତୁ ଆପଣ କହୁନାହାନ୍ତି ଆଉ।
ମତେ କେହି କହୁନାହାନ୍ତି ମୁଁ ମାରିଛି ବୋଲି। ମୋ ନାଁ କୋଉଠି ନାହିଁ, ସବୁଠି ପ୍ରଭୁଙ୍କ ନାଁ।
ବିନା ଚକ୍ରରେ ଆପଣଙ୍କର ଚିତ୍ର ନାହିଁ।
ଖାଲି କଣ ଚକ୍ରର ମନ ଦୁଃଖ ହେଲା? ବସିଛି ପକ୍ଷୀରାଜ ଗରୁଡ଼।
ଏଇଠି।
ଗରୁଡ଼ ଆଜି ଚିନ୍ତା କରୁଛନ୍ତି, ଏ ଯୋଉ ତିନି ଭୁବନରେ ପ୍ରଭୁଙ୍କୁ ପୃଷ୍ଠରେ ନେଇକି ଯାଉଛି।
ଆରେ ନେଲେ ସିନା ମାରିବ, କଣ କରିବ?
କେତେ ଜାଗା ପ୍ରଭୁଙ୍କୁ ନେଇକି ଯାଉଛି, ପ୍ରଭୁ ମୋର ପ୍ରଶଂସା କରୁନାହାନ୍ତି।
ନାଇଁ, କାଇଁ କରିବ? ଡ୍ରାଇଭର କମ ଦରମା ଆମର। ଭାତ ଆଳୁ ଗୋଟେ ଖାଇବି, କମ ଦରମା, କାଇଁ କରିବ?
କାଲିଠାରୁ ଧର୍ମଘଟ।
ଗରୁଡ଼ ଚିନ୍ତା କରୁଛି ପୁଣି ମନରେ। ଖାଲି ଏତିକି ନୁହଁ, ପ୍ରଭୁଙ୍କୁ ଖାଲି ବାହାନ ହେଇକି ବୁଲଉନାହିଁ। ତ୍ରେତୟା ଯୁଗର କଥା।
କଣ ହେଇଛି?
ରାମ ରାବଣ ଯୁଦ୍ଧ ସମୟରେ ମନେ ପକେଇ ଦଉଛି ଗରୁଡ଼ ଟିକେ।
କଣ ମନେ ପକେଇଦେଲେ?
କଣ ହେଇଥିଲା?
କଣ ହେଇଥିଲା?
ଥିଲା ଇନ୍ଦ୍ରାଣୀ, ବଞ୍ଚିବେ କେ ମନ୍ତେ ଜାନକୀ କାନ୍ତ, ଲକ୍ଷ୍ମଣ ଲକ୍ଷ୍ମଣ ଶେଷାନ ଭାତ।
ଆଚ୍ଛା, ମର୍ମାହତ ଆଜି ରାମ।
ଆରେ ସ୍ମରଣ କରିବାରୁ ସେ ରଘୁରାମ। ନାଗସାପ ବନ୍ଧନରୁ ପ୍ରଭୁଙ୍କୁ ରକ୍ଷା କରିଥିଲା କିଏ?
କେବଳ ଏକ ଲୋକ ଗରୁଡ। ଆଉ ସଂସାରରେ କେହି ନାହିଁ।
ମତେ ସ୍ମରଣ କଲାରୁ ମୁଁ ଆସି ରକ୍ଷା କରିଥିଲି। ତେଣୁ ଯିଏ ପ୍ରଭୁଙ୍କୁ ଆଜି ରକ୍ଷା କରିଥିଲା, ତା ନାଁ ବି ନାହିଁ କି ପ୍ରଶଂସା
ପଢିଲା କାହାଣୀ। ଡ୍ରାଇଭର ବା ଆଜି ଇଚ୍ଛା ରଖିବ ନ କାଢିଦବ।
ତେଣୁ ପ୍ରଭୁଙ୍କ ଉପରେ ଆଜି ଟିକେ ଅଭିମାନ କରୁଛନ୍ତି।
ଆଚ୍ଛା।
ଚକ୍ର ଆଉ ଗରୁଡ କହୁଛନ୍ତି, ପ୍ରଭୁ ଆମ କଥା ଆଜି କହୁନାହାନ୍ତି।
ମୁଁ ତ ଗରୁଡକୁ ଚାକିରି ଛାଡ଼ିଦବ କାଲିଠୁ।
ଆରେ ଅନ୍ତର୍ଯାମୀ
ଆହା।
ପ୍ରଭୁ କହୁଛନ୍ତି, ଯୁଗେ ଯୁଗେ ସମସ୍ତେ ଜାଣନ୍ତି, ପ୍ରଭୁ ଗର୍ବ ସହିବେ ନାହିଁ, ଅଭିମାନ ଏତେ ସହିବେ ନାହିଁ। ତେଣୁ ପ୍ରଭୁଙ୍କର ଯିଏ ପାଖ ଲୋକ, ପ୍ରଭୁଙ୍କ ପାଖରେ ସବୁବେଳେ ଯିଏ ରହୁଛନ୍ତି, ଆଜି ଯେତେବେଳେ ମନରେ ଆଜି ଗର୍ବ କଲେ, ପ୍ରଭୁଙ୍କ ଉପରେ ଆଜି ଅଭିମାନ କରିଛନ୍ତି।
ଆଚ୍ଛା।
ଅନ୍ତର୍ଯାମୀ ଅନ୍ତରେ ଜାଣିଲେ ତିନି ମୋର ଅଭିମାନ। ଗର୍ବ ଅହଙ୍କାର ନାହିଁ ବୈକୁଣ୍ଠ ଭୁବନ। ତାପରେ ଆଜି ପ୍ରଭୁ କଲେ କଣ ଜାଣିପାରିଲେ ଆଜି ପକ୍ଷୀରାଜଙ୍କ କଥା?
କାମ ମୁଁ ସୁବିଧା କଲାକୁ।
ତାହେଲେ ପ୍ରଭୁ ଆଜି କଲେ କଣ?
କଣ କଲେ?
ପର ପ୍ରଭାତରେ ଆଜି ଡାକିଲେ ପକ୍ଷୀରାଜ ଗରୁଡକୁ।
ଆସ ଏଠି, ଆସ ଏଠି ଆସ।
କହୁଛନ୍ତି, ପକ୍ଷୀରାଜ, ମୋର ଗୋଟିଏ କାମ କରିବାକୁ ପଡିବ ତୁମକୁ।
ମନ କାଇଁ କରୁଛ? ଆଉ କରିବିନି ଆଜ୍ଞା, କାଇଁ କରିବି ଆଉ? ନାଁରେ ତ ଲିଷ୍ଟରେ ନାହିଁ।
ଆରେ ଯାଅ ବିନତା ନନ୍ଦନ ମୋ ଆଦେଶ ଖିନି ଖିନା ପ୍ରଭୁ ଆଜି କହୁଛନ୍ତି, ପକ୍ଷୀରାଜ ଗରୁଡ, ବହୁତ ଦିନ ହେଲା ମୋର ଗୋଟେ ବଡ ଭକ୍ତ ଅଛି ଖିନିକିନା ବନରେ, ତାଙ୍କୁ ଦେଖାଇନି ମୁଁ ସିନା।
ଓହୋ।
ଟିକେ ଖିନି ଖିନା ବନ ଯିବ, ସେଠି ବୀର ହନୁମାନଙ୍କୁ ଭେଟିବ, ଭେଟିକି କହିବ ଆଜି।
ଆଜ୍ଞା।
ଆରେ କହିବ ପଠାଇଛନ୍ତି ବୈକୁଣ୍ଠାଧିପତି।
କହିବ ପଠାଇଛନ୍ତି ବୈକୁଣ୍ଠାଧିପତି।
କୁଣ୍ଠିତ ଚିତ୍ତ ସଙ୍ଗେ ଆସ ହେ ଝଟତି।
କହିବ ସଙ୍ଗେ ଆସ ହେ ଝଟତି।
କହିବ ଆଜି ମୋ କଥା କହିବ, ବୈକୁଣ୍ଠପୁରରୁ ମୁଁ ଡାକିଛି ଆଜି।
ଆଜ୍ଞା।
ତାଙ୍କର ଆଦେଶ ନେଇ ଆଜି ପକ୍ଷୀରାଜ ଗରୁଡ଼ ଆଜି ବାହାରିଲେ।
ଏଇଟା ଆଜ୍ଞା ଶେଷ କାମ, ଆଉ ଚାକିରି ଛାଡ଼ିଦେବି।
ମୁଣ୍ଡରେ ମାରି ପକ୍ଷୀରାଜ ସଜ ରାଜୀବ ନେତ୍ରକୁ ଭଜି ହେଲା ସଜ। ଆଉ ମଙ୍ଗଳ ଓଷ୍ଠରେ ପରିଶୁଚି ପାଠ। ଆଉ ମଙ୍ଗଳ ହେଉଣ କହି ବିନତାର ପାଠ। ପ୍ରଭୁଙ୍କ ଆଦେଶ ନେଇ ପକ୍ଷୀରାଜ ଗରୁଡ଼ ଆଜି ଚାଲିଲେ।
ଚାଲିଲେ।
ଏପଟେ ପ୍ରଭୁ ଆଜି କଲେ କଣ? ଗରୁଡ଼କୁ ତ ପଠେଇଛନ୍ତି ହନୁମାନଜୀଙ୍କ ପାଖକୁ।
ଆଜ୍ଞା।
ଏପଟେ ଚକ୍ରକୁ ଆଜି ଡାକିଲେ।
ଏଟା ଶୁଣ, ଏଠି ଆସ।
ଚକ୍ରକୁ ଡାକି ପ୍ରଭୁ କହୁଛନ୍ତି।
କହୁଛନ୍ତି, କଣ କହୁଛନ୍ତି?
ଆରେ ଚକ୍ରକୁ ଡାକିଣ ବୋଇଲେ ପୁଣ
ମଧୁସୂଦନ ହେ ପୁଣ ମଧୁସୂଦନ।
ସିଂହଦ୍ୱାର ଗୋଟି ଯାଇନ ତୁହି ଜଗମୋହନ।
ସିଂହଦ୍ୱାର ଗୋଟି ଯାଇନ ତୁହି ଜଗମୋହନ ହେ ତୁହି ଜଗମୋହନ।
ପ୍ରଭୁଙ୍କ ଆଦେଶ ପାଇଣ ଚକ୍ର ସଧୀରେ ଗଲା ହେ ଚକ୍ର
ସଧୀରେ ଗଲା।
ସିଂହଦ୍ୱାର ଗୋଟି ଯାଇଣ ଚକ୍ର
ଜଗି ରହିଲା। ସିଂହଦ୍ୱାର ଗୋଟି ଯାଇଣ ଚକ୍ର ଜଗି ରହିଲା ହେ ଚକ୍ର ଜଗି ରହିଲା। ସିଂହଦ୍ୱାର ଗୋଟି ଯାଇଣ ଚକ୍ର ଜଗି ରହିଲା।
ଚକ୍ରକୁ ଆଜି ପ୍ରଭୁ ଜଗେଇଦେଲେ ସିଂହ ଦ୍ୱାରରେ। ମତେ ନ ପଚାରି ଭିତରକୁ କାହାକୁ ଛାଡ଼ିବ
ନା ନା, ଆଧାର କାର୍ଡ ଦେଖିବ ଛାଡ଼ିବ। ଆମ ଲୋକ ତ ନାଇଁ ଛାଡ଼।
ସେପଟେ ପକ୍ଷୀରାଜ ଗରୁଡ଼ ଆଜି ଖିନି ଖିନା ବନ ଅଭିମୁଖେ ଯାଉଛନ୍ତି।
ଛାଡ଼ିବନି।
ଖୋଜି ଖୋଜି ଯାଇ ପହଞ୍ଚିଗଲେ।
ଆଗରେ
ଆରେ ଖିନି ଖିନା ବନ ନିକଟେ ହେଲା ବିହଙ୍ଗରାଜ। ରାମ ରାମ ନାମକୁ ପକ୍ଷୀ ସମାଜ।
ପକ୍ଷୀ ସମାଜ ହେ ମାନସ ଭଲା, ପକ୍ଷୀ ସମାଜ, ପକ୍ଷୀ ସମାଜ ହେ ମାନସ ଭଲା, ପକ୍ଷୀ ସମାଜ।
ପକ୍ଷୀରାଜ ଗରୁଡ଼ ଆଜି ହନୁମାନଜୀଙ୍କୁ ଖୋଜି ଖୋଜି ଖିନି ଖିନା ବନରେ ପହଞ୍ଚିଗଲେ।
ଚାଲିଛି। ପହଞ୍ଚିଗଲେ ଆଜି।
ବନ ପାଖରେ ଯେତେବେଳେ ପହଞ୍ଚିଲେ, ସେ ବନ ଭିତରୁ ଖାଲି ଶୁଭୁଛି ରାମ ନାମ। ଗରୁଡ଼ ଆଜି ବୁଝିପାରୁନାହାନ୍ତି, ଜଙ୍ଗଲଟା ପଡିଛି, ଆ ଭିତରେ ରାମ ନାମ କିଏ
ଜୟ ଶ୍ରୀରାମ। ହନୁମାନ ଆଉ ରାମ ନାମ ଶୁଣିଲା କଣ?
ତାହେଲେ ଟିକେ ଭିତରୁ ଯାଇଛନ୍ତି ପକ୍ଷୀରାଜ।
ଚାଲ ଚାଲ।
ତାହେଲେ ଦେଖିଲେ କଣ?
କଣ ଦେଖିଲେ?
ଆରେ ମୃଗୁଣୀ ଗାଉଛି ରାମ ନାମକୁ। ରାମ ନାମ ଗାଉ ଅଛନ୍ତି ଶୁଆ ତ ଶୁଆ ସାରି ସମସ୍ତେ ଆଜି ରାମ ନାମ ଭଜନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଣ୍ଡ ବୁଲେଇ ଦବ।
କହିଲେ, ଇଏ କି ମାୟାବୀ ଜାଗା? ଏ ଜଙ୍ଗଲରେ ପଶୁ ପକ୍ଷୀ ବି ରାମ ନାମ ଜପ
ଭୁଲ ଜାଗାରେ ପଶିଗଲେ କି ଆଉ?
ପୁଣି କହିଲେ, ଆଉ ଟିକେ ଦେଖିବା।
ଆଉ ଟିକେ ଭିତରକୁ ଯିବା।
ଏତେ ବଡ ବିଚିତ୍ର ଘଟଣା ହେଲାଣି।
ଏପଟେ ଥାଉ ଆଉ ଗୋଟେ।
ଆରେ ଅଣୁ ମାତ୍ର ରେଣୁ ଯେଉଁ ସ୍ଥାନେ ଶ୍ରୀରାମ ଚିନ୍ତିଲେ ଯେଉଁ ସ୍ଥାନେ ଶିଳା ପଡ଼ି ପଡ଼ି ଖାଲି କଣ ପଶୁ ପକ୍ଷୀ ଗାଉଥିଲେ ରାମ ନାମ? ଯେତେ ଶିଳା ଅଛି, ରାମ ନାମ କିଏ ଲେଖିଦେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦୋଭା ଫଳ ଧରି ପକ୍ଷୀରାଜ ଆଜି ଗରୁଡ଼ ଦୁଇ ଫାଳ କରିଦେଲେ। ଖାଲି ଗାଉନାହାନ୍ତି ପଶୁ ପକ୍ଷୀ, ସେ ଫଳ ଭିତରେ ବି ରାମ ନାମ।
ଜୟ
ଆମେ ଭୁଲ ଜାଗାରେ ପଶି ରାମ ଏରିଆ ବୋଧେ ଏଇଟା ଆଉ।
ଆରେ ଏତ ଅଦ୍ଭୁତ
ପାଖରେ ତ ଗରୁଡ଼ ପହଞ୍ଚିଲେଣି ରାମ ପାଖରେ।
ତାହେଲେ ଗରୁଡ଼ ଆଜି ଖିନି ଖିନା ବନ ମଧ୍ୟରେ ଚାଲୁଛନ୍ତି ଖୋଜିକି।
ଆଜ୍ଞା।
ସବୁଆଡେ ତ ଦେଖୁଛନ୍ତି ରାମ ନାମ ଗାଇ ଚାଲିଛି।
ଏଠି ପଳେଇ ଯାଉଛି, ଏଇଟା ଭୁଲ ଜାଗା ବୋଧେ।
ଆରେ ଧୀରେ ଧୀରେ ପକ୍ଷୀବର କରଇ ଗମନ।
ଧୀରେ ଧୀରେ ପକ୍ଷୀବର କରଇ ଗମନ।
ଅନୁରଣୀ ପଥେ ଯାଇ ପ୍ରବେଶିଲା।
ଅନୁରାଣୀ
କାନରେ ବାଜିଗଲା ତାଙ୍କର ନାରାୟଣ ଶବ୍ଦ। ନାରାୟଣ ନାମ ଶୁଭିଲା ହନୁ ଛୁଟି ଗହରେ। ସାହସରେ ସ୍ଥାନେ ପରିଚୟ ଦେଇ ହୃଦରୁ ତୁଟାଏ ମହାକୋପ। ପରିଚୟ ଦେଇ ଆଜି ହନୁମାନଜୀଙ୍କ ତପ ଆଜି ଭାଙ୍ଗଲା। କହୁଛନ୍ତି ଏ ଜଙ୍ଗଲରେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ରାମ ନାମ ଜପ କରୁଛନ୍ତି। ଇଏ ଅରଣ୍ୟକୁ ଆସି ନାରାୟଣ ନାମ ଜପ କରୁଛନ୍ତି।
କିଏ ସେ?
ଆରେ ସାଗର ଗର୍ଭରେ ଫିଙ୍ଗିବି ଜାଣୁ ବୀର ରଖି ନ ପାରିବେ ଆସିଲେ କୋଟିଏ ହର। ଲାଗି ଯାଇଛନ୍ତି ଆଜି ହନୁମନ୍ତ। କହିଲେ ରେ ପକ୍ଷୀରାଜ, ତୁ ଯିଏ ହେଇଥା ତତେ ସାଗରରେ ନେଇ ପକେଇଦେବି।
ଆମ ଏତେ ସହଜ ନୁହଁ।
ତାହେଲେ ଏକଥା ଯେତେବେଳେ ଶୁଣିଲେ ପକ୍ଷୀରାଜ ଆଜି ଟିକେ ହସୁଛନ୍ତି।
ଆମେ ପାୱାର ନେଇକି ଆସିଛୁ, ସେ ପଳେଇ ଆସିଛୁ।
ଆରେ ବୁଢା ଲୋକଟା କଣ ହଉଛ ତମେ? କଥାରେ କଣ ଠିକ?
ତାହେଲେ ପକ୍ଷୀରାଜ କହୁଛନ୍ତି ରେ ହନୁମନ୍ତ, ବୟସ ହେଲାଣି ତୋର, ଆରେ ଗଛ ପାଖରେ ବସି ତପସ୍ୟା କରୁଛୁ।
ଆଉ ହେଇଛୁ ପୁଣି ଏତେ ରଙ୍ଗ ଦେଖାଉଛୁ।
ଆରେ ଭୁଲି ଯାଇଛୁ ମନୁ, ଆରେ ପାମର
ଭୁଲି
ପୂର୍ବ କଥା ମନେ ପୂର୍ବ କଥା ଭୁଲି କନ୍ଦି କନ୍ଦି କାନ୍ଦୁଥିଲ ରେ ନୀତି। ଭୁଲି କନ୍ଦି କାନ୍ଦୁଥିଲ ମୋ ଆଗେ ଦେଖାଉ ଆରେ ମନେ
ମୋ ଆଗେ
ପକ୍ଷୀରାଜ ଗରୁଡ଼ ହନୁମନ୍ତଙ୍କ ମଧ୍ୟରେ ଏ ଯୋଉ କଳି ଲାଗି ଯାଇଛି, ଟିକେ ଆଗେଇ ନେବା ବିଷୟକୁ ପହଞ୍ଚି ଯାଇଛନ୍ତି ମହର୍ଷି ନାରଦ।
ଚାଲ।
ଦୁଇ ଜଣଙ୍କର କଳିର ଆଜି ସମାଧାନ କରିଛନ୍ତି। ହନୁମନ୍ତଙ୍କୁ ଟିକେ ରାଜି କରେଇଛନ୍ତି ମହର୍ଷି ପକ୍ଷୀରାଜ ଗରୁଡ଼ ସାଙ୍ଗରେ ଯିବା ପାଇଁ।
ଆଜ୍ଞା।
ତାହେଲେ ହନୁମନ୍ତ ଆଜି ରାଜି ହେଇଗଲେ। ରାଜି ହେଇ କହୁଛନ୍ତି ପକ୍ଷୀରାଜକୁ,
ନବ କେମିତି ମତେ?
କହୁଛନ୍ତି ପକ୍ଷୀରାଜ ଗରୁଡ଼, ଯିବାକୁ ତ ମୁଁ ରାଜି ହେଇଗଲି, କିନ୍ତୁ ମୋର କଣ ସେ ଆଉ ତ୍ରେତୟା ଯୁଗର ବଳ ଅଛି?
କେମିତି ନବୁ ମତେ?
ଆଉ ବୟସ ଅଛି, ବୁଢା
ବାବୁ ଯିବ।
ବାବୁ।
ଗରୁଡ଼ ଆଜି ଟିକେ ଖୁସି ହେଇଗଲେ।
ଆଚ୍ଛା, ଯାହା ହଉ ମାନିଲା ବଳ ନାହିଁ ବୋଲି।
କହିଲେ ଏତେ କହୁଥିଲା ସାଗରରେ ଫୋପାଡ଼ିବି, ଦାନ୍ତ ଫାନ୍ତ ଭାଙ୍ଗିଦେବି, ଇଏ ଗଲା ବେଳକୁ ଚାଲିବାକୁ ଆର ବଳ ନାହିଁ।
ନାଇଁ ନାଇଁ।
ତାହେଲେ ଆଜି ଗରୁଡ଼ ଆଜି କହୁଛନ୍ତି, କହୁଛନ୍ତି ହନୁମନ୍ତ, ଏ ଯୋଉ ପୃଷ୍ଠ ଦେଖୁଛ, ଏ ପୃଷ୍ଠରେ ବସେଇ ମୁଁ ଜଗତପତିକୁ ତିନି ଭୁବନ ବୁଲଉଛି।
କଣ କହିଲେ? ବୁଲଉଛି, ତମେ କି ବା ଛାର ଲୋକ।
ତେଣୁ ମୋ ପୃଷ୍ଠରେ ବସ, ମୁଁ ଏବେ ତୁମକୁ ବୈକୁଣ୍ଠପୁର ନେଇକି ଯିବି।
ଏ ପହଞ୍ଚି 5 ମିନିଟରେ।
ବସ।
ଆରେ ମୋ ପୃଷ୍ଠେ ବସ ହେ ହନୁ ହେ, ଆସଇ ଦିନ ଶ୍ରମ କରିବାର ସାର୍ଥକ କରିବ, ଆସି ବୈକୁଣ୍ଠ ଭୁବନ, ଆସି ବୈକୁଣ୍ଠ ଭୁବନ ହେ।
ଗରୁଡ଼ ଆଜି ଅହଙ୍କାରରେ କହୁଛନ୍ତି, ଗର୍ବର ସହିତ ଆଜି ମନେ ମନେ ହସୁଛନ୍ତି, କହୁଛନ୍ତି ଏ ବୁଢାର ଚାଲିବାକୁ ବଳ ନାହିଁ।
ଏତେ କଥା ମତେ କହିଗଲା।
କେତେ କଥା ମତେ ଆଜି ଗପିଲା।
ଆଧାର କାର୍ଡ ଏକ୍ସପାୟାର ତମର ହେଲାଣି।
ବନ୍ୟା ବେଳେ ବି ସଫେଇ ଫୋପାଡ଼ି ଦେଇଥାନ୍ତି ପାଣି।
ତାହେଲେ ଗରୁଡ଼ ଯେତେବେଳେ ଏ କଥା କହିଲେ, ହନୁକୁ ଟିକେ ବାଧିଲା, କହିଲା ମଜାରେ କଣ କହିଲି ଆକୁ, ମୁଁ ଚାଲିପାରିବି ନାହିଁ ବୋଲି। ଇଏ ବାବିରାଣୀ ପୃଷ୍ଠରେ ବସେଇକି ନବ। ଆରେ ବିଚାର କରଇ ମନ। ବିଶାଳ ଆକାର ହନୁମନ୍ତ ଆଜି କଲେ କଣ? ହନୁମନ୍ତ କହିଲେ ଏଇ ଯୋଉ ଗର୍ବ କରିଛି, ଆର ଗର୍ବକୁ ରଖିଲେ ହବ ନାହିଁ। ଆଜି ବିଶାଳ ଆକାର ଧରିଲେ, ଆଜି ଜମ୍ପ ପ୍ରଦାନ କରି ତା ଉପରେ ଆଜି ବସି। ଗରୁଡ଼ କହିଲା ମଲି ମଲି ମୁଁ ଲୋହେ କି ଲକ୍ଷ ମହଣ। ଲକ୍ଷେ ମଣ ଲୋହା ସେ ଗରୁଡ଼ ପିଠିରେ କିଏ ଲଦିଦେଲା। ଗରୁଡ଼ ଆଜି ମଲି ମଲି ଚିତ୍କାର କଲା।
ମଲି ତଳକୁ
ତାହେଲେ ଗରୁଡ଼ ଯେତେବେଳେ ମଲି ମଲି ଚିତ୍କାର କଲା, ହନୁମନ୍ତ ଆଜି ଓହ୍ଲେଇ ପଡ଼ିଲେ।
କହିଲେ, କଣ ତୁ ଏମିତି ହଉଥିଲୁ ଆଉ କଣ ତୋର ଫେଣ ବାହାରିଗଲା?
ଆରେ ପାବନି କହି ହେ ପକ୍ଷୀ ବର, ନେଇ ନ ପାରିବୁ ସ୍କନ୍ଧେ ତୋହର। କହି ଗରୁଡ଼କୁ ଧରିଲେ, କାଖେ ଡାକି ବୈକୁଣ୍ଠକୁ ଚଳିଲେ। ଚକ୍ର ଯଦି ଅଛି ସେ ସିଂହଦ୍ୱାରେ, ଯାଇ ପାବନି ମିଳିଲେ ସେଠାରେ। ଗରୁଡ଼ ତ ଶୁଣିଲା ନାହିଁ ନା, ଗୋଟିଏ କାଖରେ ଗରୁଡ଼କୁ ଜାକିଲେ, ସିଧା ଉଡି ଚାଲିଲେ ଆଜି।
ଜୟ ଶ୍ରୀରାମ।
ଗରୁଡ଼ ନବ ହନୁମାନ ନା ହନୁମାନ ନେବେ ଗରୁଡ଼?
ହେଲେ ହନୁମାନ ଯେତେବେଳେ ପହଞ୍ଚିଗଲେ, ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଗଲେ ହନୁମନ୍ତ, ଜଗିଛି କିଏ?
କିଏ ସେ?
ଚକ୍ର।
ଛାଡ଼ିବି ନାହିଁ।
ଯେତେ ଅନୁରୋଧ କଲେ, ପ୍ରଭୁ ନିମନ୍ତ୍ରଣ ଦେଇ ଡାକିଛନ୍ତି, ଚକ୍ର ଶୁଣୁନାହିଁ, କହୁଛି ପ୍ରଭୁଙ୍କର ଆଦେଶ ନାହିଁ।
ଭୁଲ ଭୁଲ ଲୋକ ଇଏ।
ତମ ଫିଙ୍ଗର ପ୍ରିଣ୍ଟ ମିଶୁନି।
ହଁ, ରାମ କାର୍ଡ ତମର।
ଆରେ ଚକ୍ର ରହିଲା ଚକ୍ର ଯେତେବେଳେ ଛାଡ଼ିଲେ ନାହିଁ, ହନୁମନ୍ତ ଆଜି ରାଗିଗଲେ। ହନୁମାନ ଚକ୍ରକୁ ଧରିଲେ, ଡାକିଲେ କାଖରେ ମିଳିଲେ ସତ୍ୱରେ ସେ ବୈକୁଣ୍ଠପୁର।
ହନୁମନ୍ତ ଆଜି କ୍ରୋଧ ହେଇକି ଗୋଟେ କାଖରେ ତ ଗରୁଡକୁ ଚାପିଥିଲେ, ଆର କାଖରେ ଚକ୍ରକୁ ଚାପିକି ଚାଲିଲେ ଆଜି ବୈକୁଣ୍ଠପୁର ଭିତରକୁ।
ଚାଲିଲେ। ଚକ୍ର ଧଇଲେ।
ଆସିଗଲେ ଭିତରକୁ।
ଚାଲିଲେ, କିଏ ସେ ବସୁଛନ୍ତି?
କିଏ ଡାକିଲା ମତେ?
ତାହେଲେ ବୈକୁଣ୍ଠାଧିପତି ନାରାୟଣ ଯେତେବେଳେ ଦେଖିଲେ ଆଜି ହନୁମନ୍ତ ଆସୁଛନ୍ତି, ପ୍ରଭୁ କହିଲେ, ଏ ରୂପରେ ଦେଖା
ରାଗି ଯାଇଛି। ମାରି ପକେଇବ।
ଇଏ ଉଠେଇ ଫୋପାଡ଼ି ଦବ।
ସେ ଚିହ୍ନିବ ନାହିଁ। ରାମ ରୂପେ ନାରାୟଣ। ପ୍ରଭୁ ଆଜି ରାମ ରୂପରେ ଉଭା ହେଇଗଲେ। ରାମ ଉପରେ ଦେଖିଛନ୍ତି ଏବେ ହନୁମନ୍ତ। ଆଜି ପ୍ରଭୁଙ୍କ କଲା ଦର୍ଶନ। ପାଦ ତଳରେ ବହନ। ହନୁମନ୍ତ ବି ଆଜି ପ୍ରଭୁଙ୍କ ପାଦ ତଳେ ଯାଇ ପଡ଼ିଗଲେ।
ଭାଇ।
କିନ୍ତୁ ଦି କାଖରେ ତ ଡାକିଛନ୍ତି।
କହିପାରିଲେ ସେ।
ଆରେ ଚକ୍ର ଯେ ଗରୁଡ ଖସି ନ ପଡ଼ିଲେ, ଚକ୍ର ଯେ ଗରୁଡ ଖସି ନ ପଡ଼ିଲେ, ବଡ଼ ହିମାନ। ଗର୍ବ କରିଥିଲେ। ଗରୁଡ କହୁଥିଲା ମୁଁ ବହୁତ ବଡ ବଡ ବୀର, ଚକ୍ର କହୁଥିଲା ମୁଁ ବହୁତ ବଡ ବୀର। ଯେତେବେଳେ ହନୁମନ୍ତଙ୍କ ଦି କାନ୍ଧରୁ ଗଳି ପଇଲେ, ଦି ଜଣ ଆଜି ଲାଜରେ ଆଜି ଚାହିଁ ପାରୁନାହାନ୍ତି।
ଗର୍ବ ଭାଙ୍ଗିଗଲା।
ପ୍ରଭୁଙ୍କର ବଡ ଲୀଳା ବିଚିତ୍ର। ପ୍ରଭୁ ଗର୍ବ ସହିବେ ନାହିଁ।
ନାଇଁ ନାଇଁ।
ବିଚିତ୍ର ଲୀଳା।
ଆରେ ଲୀଳାମୟ ତୁମ୍ଭ ବିଚିତ୍ର ଲୀଳା।